ନାଇଁ, ଏ ବ୍ରତ ତ ଶୁଣିକି ବହୁତ ଆନନ୍ଦ ଲାଗେ। ବର୍ତ୍ତମାନ ସମୟରେ ଅର୍ଥର ଅଭାବ, ଆଉ ସେ ଅର୍ଥ ଅଭାବ ନେଇକି ମୁଁ ତାଙ୍କୁ କୋଅପରେସନ୍ କରିପାରେ। ଯେତେ ଭୋକିଲା ରହିଲେ ମୋତେ ଭଲ ଲାଗେ।
ଆପଣ କିଛି ଆପଣଙ୍କ ୱାଇଫଙ୍କ ପାଇଁ କୁହନ୍ତୁ।
ମାନେ ୱାଇଫଙ୍କ ପାଇଁ କ'ଣ କହିବି, କହିଲେ ସରିବନି, ସେ ପାଇଁ କହିବାକୁ ଚାହୁଁନି। पहली बार, हाँ पहली बार एक लड़की मेरा हाथ पकड़ कर बोली हाँ रे हाँ।
ତେବେ ଦର୍ଶକ ବନ୍ଧୁ, ଏବେ ଆସି ଆମେ ପହଞ୍ଚି ଯାଇଛେ କଟକ ସ୍ଥିତ ଚୌଧୁରୀ ବଜାରର ଗୋପାଳଜୀ ଲେନ୍ରେ। ତେବେ ଆସନ୍ତୁ ଜାଣି ରଖିବା ଏଠିକାର ବ୍ରତଧାରୀ ନାରୀମାନଙ୍କର ସାବିତ୍ରୀ ବ୍ରତ ଉପରେ ପ୍ରତିକ୍ରିୟା। ତେବେ ଯିବା ପ୍ରଥମେ ଏଠିକାର ସବୁଠୁ ବୟୋଜ୍ୟେଷ୍ଠ ମ୍ୟାମ୍ଙ୍କ ପାଖକୁ। ମ୍ୟାମ୍ ନମସ୍କାର, ଆପଣଙ୍କ ନାଁଟା?
ଧନ୍ୟବାଦ, ମୋ ନାଁ ହେମଲତା ସିଂ।
ହେମଲତା ସିଂ। ତେବେ ମ୍ୟାମ୍, ଯେହେତୁ ଆପଣ ଏଠୁ ସବୁଠୁ ବୟୋଜ୍ୟେଷ୍ଠ, ତ ଆପଣଙ୍କର ଅନୁଭୂତି ନିହାତି ଭାବେ ବେଶୀ ଥିବ। ତ ଆପଣଙ୍କୁ ପଚାରି ରଖିବି, ବାହାଘର କେତେ ବର୍ଷ ହେଲାଣି?
ବାହାଘର 25-30 ବର୍ଷ ହେବ।
25-30 ବର୍ଷର ଅନୁଭୂତି ମ୍ୟାମ୍ଙ୍କର। ତେବେ ମ୍ୟାମ୍, ଆପଣଙ୍କର ପ୍ରଥମ ସାବିତ୍ରୀ ଅନୁଭୂତି ଟିକେ ଆମେ ଜାଣିବାକୁ ଚାହିଁବୁ।
ପ୍ରଥମ ସାବିତ୍ରୀ ତ ଏମିତି ମନ୍ଦିରରେ ହେଉଥିଲା। ସମସ୍ତେ ମନ୍ଦିର ଯାଆନ୍ତି, ଆମେ ବି ମନ୍ଦିର ଯାଉ। ଆମ ଶାଶୁମାନେ ଆମକୁ ପ୍ରେରଣା ଦିଅନ୍ତି, ଆମେ ମନ୍ଦିର ଯାଉ। ପ୍ରକୃତରେ ଆଜିକାଲି ସାବିତ୍ରୀ ଅଲଗା, ତା ପୂର୍ବରୁ ଏଇଟାକୁ ପ୍ରକୃତରେ ବଟ ସାବିତ୍ରୀ କୁହାଯାଏ। ବଟ ବୃକ୍ଷରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଥାଆନ୍ତି। ତେଣୁ ସାବିତ୍ରୀ ଯେତେବେଳେ ପୂଜା କରିଥିଲେ, ସେତେବେଳେ ସେଇ ବଟ ବୃକ୍ଷ ମୂଳେ ପୂଜା କରିଥିଲେ। ସେଇଠି ସତ୍ୟବାନ ବି ଜୀବନ ପାଇଥିଲେ, ସେଇଠି ସାବିତ୍ରୀ ବି ତା ଯମରାଜାଙ୍କଠୁ ଆଶୀର୍ବାଦ ପାଇଥିଲେ। ତାପରେ ବର୍ତ୍ତମାନ ସେଇ ବଟବୃକ୍ଷ ମୂଳେ ସେମାନେ ବ୍ରତଧାରୀ ମାନେ ଡୋରି ବାନ୍ଧନ୍ତି। ଆଜିକାଲି ସେଇଟା ନାହିଁ। ଆଜିକାଲି ପ୍ରାକୃତିକ ବିପର୍ଯ୍ୟୟ ଏମିତି ହେଇଛି ଯେ ଗଛ ସବୁ ଭାଙ୍ଗିଗଲାଣି। ତେଣୁ ବର୍ତ୍ତମାନ ସେମାନେ ମନ୍ଦିରକୁ ଯାଇ ପୂଜା କରୁଛନ୍ତି।
ଦେଖିଲେ ମ୍ୟାମ୍, କେତେ ସୁନ୍ଦର ଭାବରେ ଆନ୍ସର ଦେଲେ, ଏକଦମ ବଢ଼ିଆ ସେ ଡିସ୍କ୍ରାଇବ୍ କରିଦେଲେ କି ଆଗ କାଳର ସାବିତ୍ରୀ ବ୍ରତ ଏବେ କାଳର ସାବିତ୍ରୀ ବ୍ରତରେ ଫରକ କ'ଣ, କ'ଣଟା ଥିଲା ଆଉ କ'ଣଟା ନାହିଁ। ପୁଣି ଥରେ ମ୍ୟାମ୍କୁ ପଚାରି ବୁଝିବି। ମ୍ୟାମ୍, ଆଉ ଗୋଟେ କ୍ୱେଶ୍ଚନ୍ ଆନ୍ସର ଦିଅନ୍ତୁ, ସାବିତ୍ରୀ ବ୍ରତର ମହତ୍ତ୍ୱ ଗୋଟେ ନାରୀ ଜୀବନରେ କେତେ, କାହିଁକି ବହୁତ ଗୁରୁତ୍ୱପୂର୍ଣ୍ଣ ଏଇଟା ଆମେ ଭାବିବା?
ଗୋଟେ ନାରୀର ଜୀବନରେ ତାର ସ୍ୱାମୀ ହିଁ ସର୍ବସ୍ୱ। ତେଣୁ ସ୍ୱାମୀ ପାଇଁ, ସ୍ୱାମୀର ଜୀବନ, ଆଗ କାଳରେ ଯେଉଁ ସାବିତ୍ରୀ ସ୍ୱାମୀଙ୍କର ଜୀବନ ଆଣିଥିଲେ, ତେଣୁ ସେ ସାବିତ୍ରୀଙ୍କର କିଛି ଶକ୍ତି ପାଇବା ପାଇଁ ସେମାନେ ସାବିତ୍ରୀ ବ୍ରତ କରନ୍ତି ସ୍ୱାମୀଙ୍କର ମଙ୍ଗଳ ପାଇଁ। ସ୍ୱାମୀ ବିନା ତ ନାରୀର ସ୍ଥିତି ନାହିଁ ନା। ତେଣୁ ସେ ସ୍ୱାମୀକି ବହୁତ ଭଲ ପାଆନ୍ତି, ବହୁତ ସେମାନେ ପୂଜା କରନ୍ତି ଆଉ ଭଗବାନଙ୍କୁ ଡାକନ୍ତି ଯେ ଏମିତି ହେଇକି ଆମେ ତାଙ୍କ ଆଗରେ ଚାଲିଯାଉ, ସିଏ ଆମର ସେମିତି ସତ୍ୟବାନ ହେଇକି ରହିଥାନ୍ତି।
କେତେ ସୁନ୍ଦର ଆନ୍ସର ଦେଲେ ମ୍ୟାମ୍, ବହୁତ ଇଣ୍ଟେଲିଜେଣ୍ଟ ଆନ୍ସର ଥିଲା ମ୍ୟାମ୍ଙ୍କର, ବହୁତ ଖୁସି ଲାଗିଲା, ଧନ୍ୟବାଦ ମ୍ୟାମ୍। ଏବେ ପୁଣି ଥରେ ଆମେ ଯିବା ଆଉ ଜଣେ ମ୍ୟାମ୍ଙ୍କ ପାଖକୁ ଆମର। ମ୍ୟାମ୍ ନମସ୍କାର, ଆପଣଙ୍କ ନାଁଟା?
ମୋନାଲିସା ସିଂ।
ନ୍ୟୁଲି ମ୍ୟାରେଡ୍ ଲାଗୁଛନ୍ତି, କେତେ ଟାଇମ୍ ହେଇଛି ବାହାଘର?
6 ମନ୍ଥ।
6 ମନ୍ଥସ୍ ହେଇଛି। ତାହେଲେ ଆପଣଙ୍କ ପ୍ରଥମ ସାବିତ୍ରୀ, ଆପଣଙ୍କ ଅନୁଭୂତିଟା ଆଜି କ'ଣ ଥିଲା?
ହଁ, ଫିଲ୍ ହେଉଛି ସେମିତି କିଛି, ଫାର୍ଷ୍ଟ ଟାଇମ୍ ଏଇଟା ତ ମୁଁ ଦେଖିଲି। ଆଗରୁ ମୋ ମା, ବଡ଼ମା ମାନେ କରନ୍ତି, ଏଇଟା ଫାର୍ଷ୍ଟ ଟାଇମ୍ କଲି, ତ ଫିଲ୍ କିଛି ଅଲଗା ଅଛି ଆଉ।
ଶାଶୁଙ୍କର ସ୍ୱାମୀଙ୍କର କେତେ ସପୋର୍ଟ ଥିଲା ଆଜି ଦିନ ପାଇଁ?
ହଁ, ସ୍ୱାମୀଙ୍କର ବହୁତ ସାରା ସପୋର୍ଟ ଥିଲା, ଶାଶୁଙ୍କର ବି ବହୁତ ସାରା ସପୋର୍ଟ ମିଳିଥିଲା ଆଜି। ମାନେ ଆଜି ଫାଷ୍ଟିଂ ଥିଲା ଯେହେତୁ ପାଇଁ ତ ମା କିଛି ହେଲ୍ପ କରିଦେଉଥାନ୍ତି, ସିଏ ବି ବହୁତ ସାରା ହେଲ୍ପ କରିଥାନ୍ତି, ତ ସେମିତି ଆଉ।
ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା ମ୍ୟାମ୍ଙ୍କର ପ୍ରଥମ ସାବିତ୍ରୀ ଅନୁଭୂତି। ଏମିତି ଆପଣ ସାରା ଜୀବନ ସାବିତ୍ରୀ କରୁଥାନ୍ତୁ, ଆମ ମିସ୍ ଓଡ଼ିଶା ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ପୁଣି ଥରେ ଯିବା ଆମର ଆଉ ଜଣେ ମ୍ୟାମ୍ଙ୍କ ପାଖକୁ। ନମସ୍କାର ମ୍ୟାମ୍, ଆପଣଙ୍କ ନାଁଟା?
ମଧୁସ୍ମିତା ସିଂ।
ମଧୁସ୍ମିତା ସିଂ, ମୋ ନାଁ ବି ମଧୁସ୍ମିତା। ତ ମ୍ୟାମ୍, ଆପଣଙ୍କୁ ପଚାରି ବୁଝିବୁ, ଆପଣଙ୍କର ବାହାଘର କେତେ ବର୍ଷ ହେଲାଣି?
ବାହାଘର 13 ବର୍ଷ ହବ।
13 ବର୍ଷ। ତ ମ୍ୟାମ୍, ଆପଣଙ୍କର 13 ବର୍ଷର ଅନୁଭୂତି, ତ ଗୋଟେ କ୍ୱେଶ୍ଚନ୍ ଆପଣଙ୍କୁ କିଛି ଅଲଗା କ୍ୱେଶ୍ଚନ୍ ପଚାରିବି। ଆଜିକା ଯୁଗରେ ଏମିତି ହେଇଯାଇଛି ଯେ ବର୍ଷକ 12 ମାସ ବାଡ଼ିଆ ପିଟା ସୋଦାସୋଦି, କିନ୍ତୁ ସାବିତ୍ରୀ ବ୍ରତ ଦିନ ପୂଜା। ତ ସେମିତି ନାରୀମାନଙ୍କ ଉଦ୍ଦେଶ୍ୟରେ ଆପଣ କ'ଣ କହିବେ ଆଉ ଏଇଟା କାହିଁକି ହେଉଛି, କ'ଣ କରିବା ଦରକାର ଏଥିପାଇଁ?
ସେଇଟା ମୁଁ କ'ଣ କହିବି, ସେଇଟା ଅତି ସ୍ନେହରୁ ହିଁ ହୁଏ। ଏମିତି ଝଗଡ଼ାଝାଟି ଘର କଲେ ତ ଅଛି ନା, ଝଗଡ଼ାଝାଟି ଭଲ ମନ୍ଦ ଅଛି ନା। ତେଣୁ ସାବିତ୍ରୀ ଓଷାର ମହତ୍ତ୍ୱ ଅଛି, ତେଣୁ ଆମେ ତ ତାଙ୍କୁ ପୂଜା କରିବୁ ନା ଯେମିତି ହେଲେ।
ତ ମ୍ୟାମ୍ଙ୍କର ବହୁତ ପଜିଟିଭ ଆନ୍ସର ଥିଲା କି ମନ ଭିତରୁ ବହୁତ ସାରା ଭଲ ପାଇବା ଅଛି। ବାହାରେ ଯେତେ ବି ଝଗଡ଼ା ହଉ, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଗୋଟେ ସାଧାରଣ କଥା, ସେଟାକୁ ଏତେ ବଡ଼ ଇସ୍ୟୁ ବନେଇବାନି। ତେବେ ଫ୍ରେଣ୍ଡସ୍, ପୁଣି ଥରେ ଫେରିବା ଆଉ ଜଣେ ମ୍ୟାମ୍ଙ୍କ ପାଖକୁ।
ସଂଯୁକ୍ତା ବେହେରା।
ସଂଯୁକ୍ତା ବେହେରା। ବାହାଘର କେତେ ବର୍ଷ ହେଲାଣି?
25 ବର୍ଷ ହେଲା।
25 ବର୍ଷର ଅନୁଭୂତି ମ୍ୟାମ୍ଙ୍କର। ତ ମ୍ୟାମ୍, ଆପଣ କୁହନ୍ତୁ, ସାବିତ୍ରୀ ବ୍ରତ ଆପଣଙ୍କ ଜୀବନରେ କେତେ ମହତ୍ଵ ରଖେ, କେତେ ଗୁରୁତ୍ୱପୂର୍ଣ୍ଣ?
ବହୁତ ମହତ୍ୱପୂର୍ଣ୍ଣ, ଗୁରୁତ୍ୱପୂର୍ଣ୍ଣ ବି ବହୁତ। ସ୍ୱାମୀଙ୍କର ଲମ୍ବା ଆୟୁଷ କାମନା କରିକି ଏଇ ବ୍ରତ କରିବା ପାଇଁ ବହୁତ ଇଚ୍ଛା, ଏମିତି ସାରା ଜୀବନ କରୁଥିବି।
ତ ମ୍ୟାମ୍, ଆପଣ କୁହନ୍ତୁ, ସାବିତ୍ରୀ ବ୍ରତ ଦିନ ନିହାତି ଭାବେ ପୁରା ଉପାସ ରହୁଥିବେ ଦିନ ସାରା, ତ ସାର୍ଙ୍କର କେତେ ସପୋର୍ଟ ମିଳେ ସେଦିନ, ଘର ଲୋକଙ୍କର କେତେ ସପୋର୍ଟ ମିଳେ ସେଦିନ?
ବହୁତ ସପୋର୍ଟ ମିଳେ।
ଆଚ୍ଛା, ଦେଖିଲେ, ମ୍ୟାମ୍ଙ୍କର ବହୁତ ପଜିଟିଭ ଆନ୍ସର ଥିଲା। ପୁଣି ଥରେ ଫେରିବା ଆଉ ଜଣେ ମ୍ୟାମ୍ଙ୍କ ପାଖକୁ। ମ୍ୟାମ୍ ନମସ୍କାର, ଆପଣଙ୍କ ନାଁଟା?
ଉର୍ମିଳା ସିଂ।
ଉର୍ମିଳା ସିଂ। ଆପଣଙ୍କର ବାହାଘର କେତେ ବର୍ଷ ହବ?
18 ବର୍ଷ।
18 ବର୍ଷର ଅନୁଭୂତି। ମ୍ୟାମ୍ କୁହନ୍ତୁ, ଆପଣଙ୍କର ପ୍ରଥମ ଅନୁଭୂତି କ'ଣ ଥିଲା ସାବିତ୍ରୀର? ଶାଶୁ ମାନେ ଗାଳି ଦେଇଥିଲେ କିଛି ଆସୁନି, ଇଏ କରୁନି, ସେ କରୁନି, ନା ବହୁତ ସପୋର୍ଟ କରିଥିଲେ?
ନା, ମୋର ପ୍ରଥମ ବର୍ଷ ସାବିତ୍ରୀ ମୋତେ ସମସ୍ତେ ସପୋର୍ଟ କରିଥିଲେ।
ସପୋର୍ଟ କରିଥିଲେ, ଠିକ ଅଛି। ତ ଏଠିକାର ଅଞ୍ଚଳର ନାରୀମାନଙ୍କ ପାଖରୁ ବହୁତ ପଜିଟିଭ ଆନ୍ସର ମିଳିଲା। ଆଉ ଥରେ ଫେରିବା ଆଉ ଜଣେ ମ୍ୟାମ୍ଙ୍କ ପାଖକୁ, ପଚାରି ବୁଝିବା ତାଙ୍କର ପ୍ରତିକ୍ରିୟା ସାବିତ୍ରୀ ବ୍ରତ ଉପରେ। ତେବେ ମ୍ୟାମ୍ ନମସ୍କାର, ଆପଣଙ୍କ ନାଁଟା?
ଅଞ୍ଜଳି ସିଂ।
ଅଞ୍ଜଳି ସିଂ। କେତେ ବର୍ଷ ହବଣି ବାହାଘର?
15 ବର୍ଷ।
15 ବର୍ଷ। ପ୍ରଥମ ସାବିତ୍ରୀ ଅନୁଭୂତି କ'ଣ ଥିଲା, କିଛି ସେୟାର କରିବେ?
ବହୁତ ଭଲ।
ବହୁତ ଭଲ ଥିଲା। ହଜବେଣ୍ଡ କେତେ ସପୋର୍ଟ କରିଥିଲେ, ଶାଶୁ କେତେ ସପୋର୍ଟ କରିଥିଲେ?
ଶାଶୁ ତ ନାହାନ୍ତି, ହଜବେଣ୍ଡ ବହୁତ ସପୋର୍ଟ କରନ୍ତି ସବୁ କ୍ଷେତ୍ରରେ।
ସବୁ କ୍ଷେତ୍ରରେ।
ବହୁତ ହଁ।
ଶୁଣିଲେ ଖୁସି ଲାଗେ କି ଆଜିକାଲିର ହଜବେଣ୍ଡ ମାନେ ନିଜ ୱାଇଫ ମାନଙ୍କୁ ଏତେ ସପୋର୍ଟ କରୁଛନ୍ତି, ବହୁତ ଖୁସି ଲାଗେ। ଏମିତି ହିଁ ଆପଣଙ୍କ ହଜବେଣ୍ଡ ଆପଣଙ୍କୁ ସବୁବେଳେ ସପୋର୍ଟ କରନ୍ତୁ। ପୁଣି ଥରେ ଫେରିବା ଆଉ ଜଣେ ମ୍ୟାମ୍ଙ୍କ ପାଖକୁ। ମ୍ୟାମ୍ ନମସ୍କାର, ଆପଣଙ୍କ ନାଁଟା?
ସୀମା।
ସୀମା। ତ ଆପଣଙ୍କର ବାହାଘର କେତେ ବର୍ଷ ହେଲାଣି?
26 ବର୍ଷ ହେଲାଣି।
26 ବର୍ଷ। ପ୍ରଥମ ସାବିତ୍ରୀ ଅନୁଭୂତି ଟିକେ ସେୟାର କରିବେ ଆମ ସହିତ?
ହଁ, ଏଇ ବରମାନଙ୍କ ପାଇଁ କରନ୍ତି ଆଉ ତାଙ୍କ ଭଲ ଶୁଭ କାମନା ପାଇଁ, ଆୟୁଷ ପାଇଁ, ଦେହ ଭଲ ରହିବା ପାଇଁ କରନ୍ତି।
ତେବେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବି, ଆଗରୁ ଯୋଉ ଟାଇପ୍ର, ଆଗରୁ ମାନେ ଆପଣ 26 ବର୍ଷ ହେଲାଣି ଆପଣଙ୍କର ମ୍ୟାରିଡ୍ ଲାଇଫ୍, ତ ପ୍ରଥମ ସାବିତ୍ରୀ ଅନୁଭୂତିରୁ ଆଜି ଯାଏଁ ଯେତିକି ଆପଣ ସାବିତ୍ରୀ ବ୍ରତ କରି ଆସିଛନ୍ତି, ଗୋଟାଏ ଢାଞ୍ଚାରେ ପ୍ରତିବର୍ଷ କରି ଆସିଛନ୍ତି ନା ପ୍ରତିବର୍ଷ କିଛି ଚେଞ୍ଜେସ୍ ହେଇଛି ଆପଣଙ୍କ ସାବିତ୍ରୀ ବ୍ରତରେ?
ସବୁ ଏକା ଢାଞ୍ଚାରେ।
ଏକା ଢାଞ୍ଚାରେ କରି
ମନ୍ଦିର ଯାଇ ପୂଜା କରି ଫଳମୂଳ ଖାଉ ଆଉ।
ଆଚ୍ଛା, ବହୁତ ବହୁତ ଖୁସି ଲାଗିଲା ଆପଣଙ୍କ ଆନ୍ସର ଶୁଣିକି ମ୍ୟାମ୍। ତ ମିସ୍ ଓଡ଼ିଶା ତରଫରୁ କେବଳ ଯେ ଆମେ ସାବିତ୍ରୀ ମାନଙ୍କର ଇଣ୍ଟରଭ୍ୟୁ ନେବା, ସାବିତ୍ରୀ ମାନଙ୍କୁ ପଚାରି ବୁଝିବା ତାହା ନୁହଁ, ସାବିତ୍ରୀ ବ୍ରତରେ ସତ୍ୟବାନଙ୍କର ମଧ୍ୟ କିଞ୍ଚିତ ହାତ ଅଛି, ତ ତାଙ୍କୁ ବି ନିଶ୍ଚୟ ଭାବରେ ପଚାରି ବୁଝିବା। ସାର୍ ନମସ୍କାର, ଆପଣଙ୍କ ନାଁଟା?
ଦେବାନନ୍ଦ ସିଂ।
ଦେବାନନ୍ଦ ସିଂ। ତ ସାର୍ ଆପଣ କୁହନ୍ତୁ, ଆପଣ ଯେହେତୁ ଆପଣଙ୍କୁ ଆମେ ଆଜି ସତ୍ୟବାନ ରୂପେ ପାଇଛୁ, ତ ସାର୍ କୁହନ୍ତୁ, ଆପଣଙ୍କର ୱାଇଫ୍, ଆପଣଙ୍କର ବାହାଘର କେତେ ବର୍ଷ ହେଲାଣି?
13 ବର୍ଷ।
13 ବର୍ଷ ହେଇଗଲାଣି ସାର୍ଙ୍କର ବାହାଘର। 13 ବର୍ଷ ଭିତରେ ପ୍ରଥମ ସାବିତ୍ରୀରୁ ଆଜି ପର୍ଯ୍ୟନ୍ତ ଯେତିକି ସାବିତ୍ରୀ ବ୍ରତ ଆପଣଙ୍କ ୱାଇଫ୍ ଆପଣଙ୍କ ପାଇଁ ରଖିଛନ୍ତି, କେତେ ସପୋର୍ଟ କରନ୍ତି ସେଦିନ?
ନାଇଁ, ଏ ବ୍ରତ ତ ଶୁଣିକି ବହୁତ ଆନନ୍ଦ ଲାଗେ। ତାପରେ ମୋ ଆଡ଼ୁ ମୁଁ ତାଙ୍କୁ ସେତିକି କୋଅପରେସନ୍ କରିକି ଫଳମୂଳ ବା ତାଙ୍କ ପାଇଁ କିଛି ଯୋଗେଇ ପାରେନି। ଆଉ ବର୍ତ୍ତମାନ ସମୟରେ ଅର୍ଥର ଅଭାବ, ଆଉ ସେ ଅର୍ଥ ଅଭାବ ନେଇକି ମୁଁ ତାଙ୍କୁ କୋଅପରେସନ୍ କରିପାରେନି। ନହେଲେ ଆଉ ସବୁ କ୍ଷେତ୍ରରେ କୋଅପରେସନ୍, ଯେତେ ଭୋକିଲା ରହିଲେ ମୋତେ ଭଲ ଲାଗେ।
ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚନ୍ ପଚାରିବି, ସ୍ୱାମୀ ସ୍ତ୍ରୀର ସମ୍ପର୍କ ଆପଣଙ୍କୁ ମାନେ କୋଉ ଦର୍ଜା ଦେବେ ଏଇ ଜିନିଷଟାକୁ?
ଦେଖ, ଆକ୍ଚୁଆଲି ସ୍ୱାମୀ ସ୍ତ୍ରୀର ସମ୍ପର୍କ ଯେଉଁ ଅଛି, ଏ ଗୋଟେ ବହୁତ ନିଆରା ସମ୍ପର୍କ ଦୁନିଆରେ, ଯେଉଁଦ୍ୱାରା କି ସଂସାରରେ ତୁମର ପ୍ରତ୍ୟୁତ୍ତରକାରୀ ଆସନ୍ତି ଯିଏକି ସମାଜ ପାଇଁ କିଛି କରିବା ପାଇଁ। ଯଦି ଆଜି ସେମିତି ସମ୍ପର୍କ ଦ୍ୱାରା ମନର ଭାବନା ଯଦି ସୃଷ୍ଟି ହେଇଥିବ, ଯେଉଁ ସନ୍ତାନ ବି ଆସିବ ସେ ସମାଜ ପାଇଁ କିଛି କରିବା ଦରକାର। ଆଉ ସବୁବେଳେ ଆମର ପ୍ରାର୍ଥନା ରହିବା ଦରକାର, ଯେଉଁ ସନ୍ତାନ ବି ଆସୁ ସେ ଭଗବାନଙ୍କ ପାଖରେ ପ୍ରାର୍ଥନା, ସେ କିଛି ସମାଜ ପାଇଁ କିଛି କରିବା ଦରକାର, ଯେଉଁଦ୍ୱାରା କି ଆମେ ସେଇ ଆଶା କରୁଛୁ। ସେଥିପାଇଁ ସ୍ୱାମୀ ସ୍ତ୍ରୀର ସମ୍ପର୍କ ହେଉଛି ଟୋଟାଲ ସମ୍ପୂର୍ଣ୍ଣ ଭାବରେ ନିଆରା ଆଉ ଭିନ୍ନ ଟାଇପ୍ର, ତାର ସମକକ୍ଷିକ ଆଉ କିଛି କଥା ନାହିଁ।
ବହୁତ ସୁନ୍ଦର ଆନ୍ସର ଦେଲେ sir, thank you so much. ପୁଣି ଥରେ ଫେରିବା ଆଉ ଜଣେ ସତ୍ୟବାନଙ୍କ ପାଖକୁ। ସାର୍ ନମସ୍କାର, ଆପଣଙ୍କ ନାଁଟା?
ନଟବର ମହାପାତ୍ର।
ନଟବର ମହାପାତ୍ର। ସାର୍, ଆପଣଙ୍କ ବାହାଘର କେତେ ବର୍ଷ ହେଲାଣି?
20 ବର୍ଷ ହେଲାଣି।
20 ବର୍ଷ ହେଲାଣି। ଆପଣଙ୍କ ୱାଇଫକୁ କେତେ ସପୋର୍ଟ କରନ୍ତି ଏଇ ବ୍ରତ ଓଷା ଦିନ?
ବ୍ରତ ଓଷାରେ ସିଏ ପୁରା ମାହିର ତ, ସିଏ ପୁରା ବ୍ରତ ଓଷା ପୂଜାର ସବୁବେଳେ କରନ୍ତି। ଇଏ ତ ହିନ୍ଦୁ ଧର୍ମର ଗୋଟେ ପରମ୍ପରା ରହିଆସିଛି। ଏ ପରମ୍ପରା ତ ବହୁ କାଳରୁ ଚାଲି ଆସିଛି, ଆମେ ତାଙ୍କୁ ଅନୁକରଣ କରି ଚାଲୁଛୁ।
ଆଚ୍ଛା, ତ ଆଉ ଗୋଟେ କ୍ୱେଶ୍ଚନ୍ ଆପଣଙ୍କୁ ପଚାରିବାକୁ ଚାହିଁବି, କି କେବଳ ଆମ ସାବିତ୍ରୀ ମାନେ ସତ୍ୟବାନଙ୍କ ପାଇଁ କାହିଁକି ଓଷା ରଖିବେ? ସତ୍ୟବାନଙ୍କ ତରଫରୁ ବି କିଛି ଦାୟିତ୍ୱ କିଛି ରହୁଛି ସେମିତି କି ପ୍ରାୟୋରିଟି ନିଜ ସ୍ତ୍ରୀମାନଙ୍କ ପାଇଁ?
ଆମର ଦାୟିତ୍ୱ କ'ଣ? ସିଏ ତ ମନ୍ଦିର ଯିବେ, ଆମକୁ ଇଏ କରିବେ, ଆଉ ମନ୍ଦିରରେ ପୂଜା ପ୍ରାର୍ଥନା କରି ସାରିଲା ପରେ ଆମକୁ ଆସିକି ପୂଜା ପାଠ କରିସାରିଲା ପରେ ସିଏ ଯାହା ଫଳ ଭୋଗ କରିକି ଆଜି ଦିନଟା ଉପବାସ କରିକି ସ୍ୱାମୀଙ୍କ ପାଇଁ ବ୍ରତ ରଖିବେ। ଆଉ
ପ୍ରଥମ ବର୍ଷ ଯୋଉ ଥିଲା, ପ୍ରଥମ ବର୍ଷ ଆପଣଙ୍କ ସ୍ତ୍ରୀ ବୋଧହୁଏ ଅଳ୍ପ କିଛି ଜାଣିଥିବେ ଏ ବିଷୟରେ, ତ ଆପଣ କେତେ ସପୋର୍ଟ କରିଥିଲେ ତାଙ୍କୁ?
ନାଇଁ, ଆମେ ସପୋର୍ଟ କରିଥିଲୁ, ସିଏ ତ ଜାଣିଛନ୍ତି। ଆଉ ସାବିତ୍ରୀ ବ୍ରତ ତ ହିନ୍ଦୁ ଧର୍ମର ବହୁ ପରମ୍ପରା ରହିଆସିଛି, ତେଣୁକରି ସେ ଜାଣିଛନ୍ତି। ଆମେ ସପୋର୍ଟ କରିବାରେ କିଛି ଏଥିରେ ଇଏ ନାହିଁ।
ବହୁତ ସୁନ୍ଦର ଲାଗିଲା। ପୁଣି ଥରେ ଫେରିବା ଆଉ ଜଣେ ସତ୍ୟବାନଙ୍କ ପାଖକୁ, ଯିଏକି ନ୍ୟୁଲି ମ୍ୟାରେଡ୍। ପ୍ରଥମ ଅନୁଭୂତି ପଚାରି ବୁଝିବା, ପ୍ରଥମ ଅନୁଭୂତି କିପରି, କେତେ ସପୋର୍ଟ କରିଥିଲେ ତାଙ୍କ ସାବିତ୍ରୀଙ୍କୁ। ଆପଣଙ୍କ ନାଁଟା?
ଶାରଦା ପ୍ରସନ୍ନ ସିଂ।
ଶାରଦା ପ୍ରସନ୍ନ ସିଂ। ତ ସାର୍, ଆପଣ ନ୍ୟୁଲି ମ୍ୟାରେଡ୍, କେତେ ମାସ ହବ ବାହାଘର?
6 months।
6 months। ତ ପ୍ରଥମ ଅନୁଭୂତି, ଆପଣଙ୍କ ୱାଇଫ୍ ଆପଣଙ୍କ ପାଇଁ ସାବିତ୍ରୀ ବ୍ରତ କରିଥିବେ, ତ କେତେ ସପୋର୍ଟ କରିଛନ୍ତି ଆଜି ଦିନରେ? ପୁରା ଦିନ ସାରା ସେ ଉପାସ ଥିବେ, କେତେ ସପୋର୍ଟ କରିଛନ୍ତି ଆପଣ?
ସପୋର୍ଟ ତ ଫୁଲଟା ଫୁଲ୍ ରହିଛି।
ଆଚ୍ଛା,
ସକାଳୁ ନେଇକି ଅବିଯାଏଁ ଫୁଲ୍ ସପୋର୍ଟ ରହିଛି। ସେମିତି କିଛି ମାନେ ସବୁ ପ୍ରକାର ଯାହା ଯେମିତି କରିବାର ଖାଇବାଠୁ ନେଇ ସବୁ ପ୍ରକାର ସପୋର୍ଟ ରହିଛି।
ସବୁ ପ୍ରକାର ସପୋର୍ଟ କରିଛନ୍ତି। ତ ଆମେ ଏମିତି ହିଁ ୱିଶ୍ କରିବୁ ଆପଣଙ୍କୁ କି ଆପଣଙ୍କର ମ୍ୟାରେଡ୍ ଲାଇଫ୍ ଏମିତି ବହୁତ ଖୁସି ହଉ, ଆଉ ଆପଣ ନିହାତି ଭାବେ ଏମିତି ପ୍ରତିବର୍ଷ ସାବିତ୍ରୀ ବହୁତ ଖୁସିରେ ମନାନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଫେରିବା ଆଉ ଜଣେ ନିଆରା କପଲଙ୍କ ପାଖକୁ। ସାର୍, ଆପଣଙ୍କ ନାଁଟା?
ଶଙ୍କର ସିଂ।
ଶଙ୍କର ସିଂ। ଆପଣଙ୍କ ବାହାଘର କେତେ ବର୍ଷ ହବ?
20 ବର୍ଷ।
20 ବର୍ଷ। ଭାବିକି କହିଲେ 20 ବର୍ଷ?
ମାନେ ଏତେ ବର୍ଷ କଥା ନା, ଟିକେ ଭାବି ନ କଲେ କେମିତି ହବ?
ଆଚ୍ଛା, ଠିକ ଅଛି। ମ୍ୟାମ୍, ଆପଣଙ୍କ ନାଁଟା?
ମନୋରମା ସିଂ।
ମନୋରମା ସିଂ। ତ ସାର୍, ଆଜି ସାବିତ୍ରୀ ବ୍ରତ, ଆପଣଙ୍କ ମ୍ୟାମ୍ ନିହାତି ଭାବେ ଆପଣଙ୍କ ପାଇଁ ଓଷା ରଖିଥିବେ, ତ କେତେ ସପୋର୍ଟ କରନ୍ତି ଏଇ ଓଷା ବ୍ରତ ଦିନ ମ୍ୟାମ୍କୁ? ପୁରା ଦିନ ଉପାସ ରହୁଥିବେ, ତ କେତେ ସପୋର୍ଟ କରନ୍ତି?
ସପୋର୍ଟ କ'ଣ, ପୁରା ତ ସପୋର୍ଟ ଦେବାକୁ ପଡ଼ିବ। ଆଉ ମାନେ କଥା ହେଉଛି ସପୋର୍ଟ ଦେବାକୁ ପଡ଼ିବ, ପୂଜା କରିବେ ସେ ନା, ତାଙ୍କର ପୂଜା ଜିନିଷ, ତାଙ୍କୁ ଦିନରେ ପେଟ ଥଣ୍ଡା ପାଇଁ ମିଶ୍ରି ପାଣି, କାଗଜି ଲେମ୍ବୁ ସବୁ ଆମେ ଦେଇଛୁ, ଏଇ ସପୋର୍ଟ। ଆଉ
ନିହାତି ନିହାତି, ବହୁତ ଭଲ କଥା କହିଲେ। ତ ଆପଣଙ୍କ ମୁହଁରୁ ଆପଣଙ୍କ ୱାଇଫଙ୍କ ପାଇଁ ପଦେ ଶୁଣିବାକୁ ଚାହିଁବୁ, ଯେହେତୁ ଏତେ ଆମେ ସାବିତ୍ରୀ ମାନଙ୍କୁ ବହୁତ ପଚାରି ସାରିଲୁଣି, ଆପଣ କିଛି ଆପଣଙ୍କ ୱାଇଫଙ୍କ ପାଇଁ କୁହନ୍ତୁ।
ମାନେ ୱାଇଫଙ୍କ ପାଇଁ କ'ଣ କହିବି, କହିଲେ ସରିବନି, ସେ ପାଇଁ କହିବାକୁ ଚାହୁଁନି।
ଗୀତ ଗାଇକି ଶୁଣେଇ ଦିଅନ୍ତୁ। ଆପଣଙ୍କ ମୁହଁରୁ ଆମେ ଗୀତ ଟିକେ ଶୁଣିବାକୁ ଚାହିଁବୁ। ସମସ୍ତଙ୍କ ପାଖରୁ ଶୁଣିଲୁ ଆପଣ ବହୁତ ଭଲ ଗୀତ ଗାଆନ୍ତି, ତ ଆମେ ନିହାତି ଭାବେ ଶୁଣିବାକୁ ତ କିଛି ପଦ ଆପଣ ନିହାତି ଭାବେ।
ନାଇଁ, ମୁଁ ଭଲ ଗାଇଲି, ଗାଉଥିଲି, ଏବେ ଆଉ ସେ କଣ୍ଠ ନାହିଁ। କିଛି ଶୁଣେଇଦେବେ ଯେମିତି ହେଲେ। ଯଦି ମୁଁ ଗାଉଥିଲି, ମୁଁ ଭାରି କିଶୋର କୁମାରଙ୍କ ଭାରି ପ୍ରିୟ।
ଆଚ୍ଛା
ମୋର ଯେତେବେଳେ ଯବାନୀ ଆରମ୍ଭ ହେଉଥିଲା, ସେତେବେଳେ ମୁଁ କିଶୋର କୁମାର ପ୍ରିୟ, ଆଉ ମଧ୍ୟ ହିରୋ ଭିତରେ ଜିତେନ୍ଦ୍ରଙ୍କ ପ୍ରିୟ।
ଆଚ୍ଛା ଆଚ୍ଛା,
ତେଣୁ ମୁଁ ଯାହା କିଶୋର କୁମାର ଗୀତ ଗୋଟେ ପଦ ଶୁଣେଇବି, ବହୁତ ପୁରୁଣା ଗୀତ, ଗୋଟେ ପଦ ଶୁଣେଇବି।
ନିହାତି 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 ନିହାତି।
पहली बार, हाँ पहली बार एक लड़की मेरा हाथ पकड़ कर बोली, हाँ रे हाँ, हाँ पहली बार, हाँ पहली बार एक लड़की मेरा हाथ पकड़ कर बोली, हाँ रे हाँ, हाँ पहली बार।
ବାह
ट्रिंग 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 ट्रिंग।
ବାह ସାର୍, ବହୁତ ହି ସୁନ୍ଦର ଗାଇଲେ, ବହୁତ ହି ସୁନ୍ଦର ଗାଇଲେ, ଦିଲ ଖୁଶ ହେଇଗଲା। ବହୁତ ସୁନ୍ଦର ଗାଇଲେ sir, thank you so much, thank you so much ma'am, ବହୁତ ସୁନ୍ଦର ଗାଇଲେ। ତ ଫ୍ରେଣ୍ଡସ୍, ଦେଖିଲେ ତ ଆମେ ଏବେ ଥିଲେ କଟକ ସ୍ଥିତ ଚୌଧୁରୀ ବଜାର ଏରିଆରେ, ଆଉ ଏଠିକାର ଲୋକମାନଙ୍କର ପ୍ରତିକ୍ରିୟା ସାବିତ୍ରୀକୁ ନେଇ, କେବଳ ସାବିତ୍ରୀ ମାନଙ୍କର ପ୍ରତିକ୍ରିୟା ନୁହଁ, ସତ୍ୟବାନ ମାନଙ୍କର ପ୍ରତିକ୍ରିୟା ସାବିତ୍ରୀ ବ୍ରତକୁ ନେଇ କେତେ ସୁନ୍ଦର ଥିଲା, କେତେ ଖାସ୍ ଥିଲା। ଏମିତି ନୂଆ ନୂଆ ଭିଡ଼ିଓ ପାଇଁ କନେକ୍ଟେଡ୍ ରୁହନ୍ତୁ ଆମ ମିସ୍ ଓଡ଼ିଶା ଚ୍ୟାନେଲ ସହିତ। ନମସ୍କାର, ରହୁଛି।